ସିଏ ଖାଲି ଏଇ ଯୋଉ ମିଛ ଦେହ ଖରାପ ବା ନିଶା ଯୋଗୁଁ ସେ ଯାଇନାହିଁ, ଯେକୌଣସି କାରଣରୁ ଯାଇଛି, ସେ ସବୁ ତଦନ୍ତ ହବ। ସବୁର ଟିକ୍ ନିକ୍ ତଦନ୍ତ ହବା ସୁନିଶ୍ଚିତ ହବ ନିଶ୍ଚୟ। ଏ କଥା ମୁଁ ଆପଣଙ୍କୁ ଖାଲି ଏମିତିରେ ଦେଇକି ଯାଉନାହିଁ। ମୁଁ ମାଙ୍କ ସହିତ କିଛି ଦିନ ତଳେ ବି କଥାବାର୍ତ୍ତା ହେଇଥିଲି ହ୍ୟୁମନଙ୍କ ବିଷୟରେ। ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ବାବୁ ମଧ୍ୟ ଅବଗତ। ମତେ ସେ କଥା ଦେଇଛନ୍ତି କି ତଦନ୍ତ ହବାରେ କୌଣସି ହେଳା ବା ବିଳମ୍ବ ହବ ନାହିଁ, ବହୁତ ଶୀଘ୍ର ନ୍ୟାୟ ମିଳିବା କଥା ମିଳିବ।
ଯାହା ମା କହିଛନ୍ତି ତାଙ୍କ ପୂର୍ବ ବାଇଟ୍ରେ, ମୁଁ ତାଙ୍କ କଥାରେ 100% ଏକମତ। ଯିଏ ଯିଏ ବି ଯାହା ଯାହା ନାଁ ବି ଧରିଛନ୍ତି ସମସ୍ତେ, କିଏ ଅଲଗା ବି ଲୋକ ଆହୁରି ଇନଭଲ୍ଭ ହେଇଥାଇ ପାରନ୍ତି, ବଟ୍ କମ୍ ନୁହଁ।
ତାଙ୍କ ସ୍ୱାସ୍ଥ୍ୟକୁ ନେଇକି କ'ଣ ବୀମା ଫିମା କରିଥିଲେ କି? ଇନ୍ସୁରାନ୍ସ କରାହେଇଥିଲା ତାଙ୍କର?
ମୁଁ ସେ ବିଷୟରେ ଆଜ୍ଞା ଏତେ ଜ୍ଞାନ ନାହିଁ ମୋର। ମୁଁ
ଆଉ ଗୋଟେ ବଡ଼ ଚର୍ଚ୍ଚା ହେଉଛି, ପଇସା ଟଙ୍କା ସେମାନେ ରଖିଛନ୍ତି ବୋଲି।
ସେ ବିଷୟରେ ଇନଭେଷ୍ଟିଗେସନ୍ ହେଲେ, ଇନକ୍ୱାରି ହେଲେ ଜଣାପଡ଼ିବ କ'ଣ।
ଯେତେ ଚାହିଁଲେ ବି ତୋ ବିନା ଦେଖି ପାରୁନି ଜହ୍ନକୁ। ତୁ ଫେରିଆରେ, ଫେରିଆରେ ଧନ ମୋ ପାଖକୁ।
ସାଙ୍ଗମାନେ, ଆପଣମାନେ ତ ଭିଡ଼ିଓଟା ଦେଖିଲେ। ଭିଡ଼ିଓରେ ଅନୁଭବ ମହାନ୍ତି କ'ଣ କହିଛନ୍ତି ଆପଣମାନେ ତ ସବୁ ଶୁଣିଥିବେ, ମୋତେ ବିଶେଷ କହିବାକୁ ପଡ଼ିବନି। ଇନଭେଷ୍ଟିଗେସନ୍ ଯେଉଁ କରିବେ, ଅନୁଭବ ମହାନ୍ତି କହିଲେ ଟୋଟାଲ ଇନଭେଷ୍ଟିଗେସନ୍ କରିକି ବାହାର କରିବେ। ତାପରେ ବି ମୁଖ୍ୟମନ୍ତ୍ରୀ ଆମ ସିଏମ୍କୁ ବି କହିଛନ୍ତି, ଆପ୍ଲିକେସନ୍ ଲେଖିକି ଦେଇଛନ୍ତି। ଦେଖାଯାଉ ଆଜ୍ଞା, ଅନୁଭବ ବାବୁ କେତେ ଦୂର ସକ୍ସେସ୍ କରିକି ଦେଖେଇଲେ ଆମ ଓଡ଼ିଶାବାସୀ ବହୁତ ବହୁତ ଖୁସି ହେବେ ଅନୁଭବଙ୍କ ଉପରେ। ଆଉ ଗୋଟେ କଥା, ଇମ୍ପୋର୍ଟାଣ୍ଟ କଥା, ତାଙ୍କ ସ୍ତ୍ରୀ 4 ବର୍ଷ ପରେ ଯାଇଛନ୍ତି, ମାନେ ତାଙ୍କ ଘରକୁ। ପ୍ରଥମ ବାହା ହେଇଥିଲେ, ଯାଇଥିଲେ, ଆସିଥିଲେ, ଆଉ ରିଟର୍ଣ୍ଣ ଫେରି ନଥିଲେ। ଏବେ ଯାଇଛନ୍ତି। ଯାଇ ହଉ, ତାଙ୍କ ମାଆଙ୍କୁ ସାନ୍ତ୍ୱନା ଦେଇକି ଟିକେ ଯାହା କରୁଛନ୍ତି ଠିକ୍ କଥା, ଏଇଟା ଭଲ କଥା। ପ୍ଲସ୍ ଆଉ ଗୋଟେ କଥା, ତାଙ୍କ ମାଆଙ୍କୁ ଯିଏ ଯେଉଁମାନେ ସବୁ ଗାଳି ଦେଇଛନ୍ତି, ଯେଉଁ ଅଭଦ୍ର ଭାଷାରେ ଯେଉଁ ବ୍ୟବହାର କରିଥିଲେ, ସେମାନଙ୍କୁ ଶାସ୍ତି ଦେବା ପାଇଁ ସେ ଗୋଟେ ଷ୍ଟେପ୍ ନେଇଛନ୍ତି। ସେଥିରେ ବି ବହୁତ ମୋତେ ଖୁସି ଲାଗିଲା ତାଙ୍କ ବାଇଟ୍ ଦେଖିକି। ଯାଇ ହଉ, ଏଇଟା ହେଉଛି ଆଗରୁ ଟିକେ କରିଥିଲେ, ହ୍ୟୁମାନ ସାଗରଙ୍କ ସ୍ତ୍ରୀ ଆଗରୁ ଟିକେ କରିଥିଲେ ବହୁତ ବଢ଼ିଆ ହେଇଥାନ୍ତା। ଟିକେ ଲେଟ୍ ହେଇଗଲା, ଲେଟ୍ ହେଲେ ବି ଚଳିବ, କିନ୍ତୁ କିଛି ଅସୁବିଧା ନାହିଁ। ଆପଣମାନଙ୍କୁ ଯେଉଁ ଭିଡ଼ିଓ ମୁଁ ଦେଖେଇଥିଲି, କିଛି ଖରାପ ଜିନିଷ ମୁଁ ତା ଦେହରେ ଇଏ କରିନଥିଲି। କିନ୍ତୁ ଗୋଟେ ଜିନିଷ କ'ଣ, ଇନଭେଷ୍ଟିଗେସନ୍ ନ ହେବାରୁ ଆମେ ରାଗିକି ଆଡ଼ୁ ସାଡ଼ୁ କହୁଛୁ। ଇନଭେଷ୍ଟିଗେସନ୍ କରିବା ପାଇଁ ତ ଦାୟିତ୍ୱ ନେଲେ, ତାପରେ ବି ତାଙ୍କ ମାଆକୁ ଯେଉଁମାନେ ଗାଳି ଦେଇଛନ୍ତି ସେମାନଙ୍କୁ ବି ତାଙ୍କ ମାଆଙ୍କୁ ସପୋର୍ଟ କରିବେ ଶ୍ରିୟା କହିଛନ୍ତି। ଧନ୍ୟବାଦ ହ୍ୟୁମାନ ସାଗରଙ୍କ ମିସେସ୍କୁ। ଏତିକି ଆମର ଦରକାର ଥିଲା, ଏତିକି ଟିକେ ଆଗରୁ ହେଇଥିଲେ ଭଲ ହେଇଥାନ୍ତା। ଏବେ ବି ଅଛି, ଠିକ୍ ଅଛି। ଆପଣମାନେ ତୁରନ୍ତ ସେଟାକୁ ଷ୍ଟେପ୍ ନିଅନ୍ତୁ, ଆମ ଓଡ଼ିଶାବାସୀ ବହୁତ ଆପଣଙ୍କ ଉପରେ ଖୁସି ହେବେ। ଏତିକି ଆପଣଙ୍କ ଉପରେ ଆମର ଅନୁରୋଧ, ଆଉ କିଛି ଆମର ଦରକାର ନାହିଁ। ଇନଭେଷ୍ଟିଗେସନ୍ ହେଲେ କିଏ ଦୋଷୀ, ସେଇ ଦୋଷୀଟା ଆମର ଦରକାର। ଓଡ଼ିଶାବାସୀ ସେଇ ଜିନିଷଟାକୁ ଅନେଇକି ରହିଛନ୍ତି ଆଜ୍ଞା। ଏତିକି କହିକି ମୁଁ ଆଜ୍ଞା ରହିଲି,